ପିଆ ଓରେ ପିଆ ପିଆ ଓରେ ପିଆ। ପିଆ ରେ ପିଆ ପିଆ ରେ ପିଆ ପିଆ। ଓରେ ପିଆ।
ଡାଏରୀ, ଭଲ ଡାଏରୀଟା ତ। ବୋଧେ କିଏ ଭୁଲରେ ଅଳିଆ ଗଦାରେ ଫୋପାଡ଼ି ଦେଇଛି। ଦେଖିବା, ବୋଧହୁଏ ଏଇଠି କାହାର ହେଇଥିବ। ଭାଇ।
ହଁ।
ଏ ଡାଏରୀଟା ଆପଣଙ୍କର କି?
ନା, ମୋର ନୁହଁ, ଆଉ କାହାକୁ ପଚାର।
ହଉ ତାହେଲେ ଠିକ୍ ଅଛି। ଭାଇ, ଏ ଡାଏରୀଟା ଆପଣଙ୍କର କି? ଦେଖୁନାହାନ୍ତି।
ନା, ଏଇଟା ମୋର ନୁହେଁ।
ହଉ ତାହେଲେ ଠିକ୍ ଅଛି। କାହା ଡାଏରୀଟା ପାଖରେ ରଖିବା ଠିକ୍ ହଉନି। ଦେଖିବା, କୋଉ ନଦୀ ପୋଖରୀରେ ଫୋପାଡ଼ି ଦବା ଆଉ।
ଓ ହ୍ୟାଲୋ, ତମକୁ ଡାକୁଛି। ସେ ଡାଏରୀଟା ଦେଖେଇଲ। ଟିକେ ରୁହ, ମୁଁ ଆସୁଛି। ସେଇଟା ମୋ ଡାଏରୀ, ତମେ କୋଉଠୁ ପାଇଲ?
ମ୍ୟାଡାମ, ସେ ଅଳିଆ ଗଦାରୁ ପାଇଲି।
ସେଇଟା ହଜି ଯାଇଥିଲା, ମୁଁ ତାକୁ ବହୁତ ଖୋଜିଲି। Thanks ଗଡ୍, ଯାହା ହଉ ମିଳିଗଲା। ଦିଅ ଦିଅ ମୋ ଡାଏରୀ।
ଏଇଟା ତମ ଡାଏରୀ ବୋଲି ପ୍ରମାଣ କ'ଣ?
ଆରେ ବାବା, ସେଇଟା ହଜି ଯାଇଥିଲା, ସେଇଟା ମୋ ଡାଏରୀ।
ଠିକ୍ ଅଛି, ଯଦି ତମ ଡାଏରୀ, ତମେ ଗୋଟେ ପ୍ରମାଣ ଦେଇଦିଅ, ତାପରେ ମୁଁ ତମକୁ ତମ ଡାଏରୀ ଦେଇଦେବି।
ଓକେ, ସେ ଡାଏରୀର ଫର୍ଷ୍ଟ ପେଜରେ ମୋ ନାଁ ଲେଖାଥିବ, ଦିବ୍ୟା ପଟ୍ଟନାୟକ।
ଆଚ୍ଛା ଠିକ୍ ଅଛି, ମୁଁ ଦେଖିଦେଉଛି। ଠିକ୍ ଅଛି, ନିଅ ତୁମ diary.
Thank you so much.
ହଉ ମ୍ୟାଡ଼ାମ, ତାହେଲେ ମୁଁ ଆସୁଛି।
ଶୁଣ ଶୁଣ, ତମ ନାଁଟା?
ଦେବୁ।
ଆମ ନାଁଟା? ସେଇଟା ମୋ ଡାଏରୀ, ତମେ କୋଉଠୁ ପାଇଲ?
ଏଇଟା ତମ ଡାଏରୀ ବୋଲି ପ୍ରମାଣ କ'ଣ?
ସେଇ ଡାଏରୀର ଫର୍ଷ୍ଟ ପେଜରେ ମୋ ନାଁ ଲେଖାଥିବ, ଦିବ୍ୟା ପଟ୍ଟନାୟକ, ଦିବ୍ୟା ପଟ୍ଟନାୟକ, ଦିବ୍ୟା ପଟ୍ଟନାୟକ। ବହୁତ ବଢ଼ିଆ ବଜାଉଛ।
ତୁମେ ବି ବହୁତ ସୁନ୍ଦର ଦେଖାଯାଉଛ।
Thank you.
Mouth organ ଶିଖିବ?
ମାଉଥ୍ ଅର୍ଗାନ? ନା ନା, ମୁଁ ପାରିବିନି।
ମୁଁ ଶିଖେଇଦେବି।
ଦିବ୍ୟା, ଆରେ ମୋ ଘଣ୍ଟାଟା ଦେ।
ଆଚ୍ଛା ଶୁଣ, ଭାଇ ଡାକିଲେଣି, ପରେ କଥା ହବା, ବାଏ।
ମ୍ୟାଡ଼ାମ, କ'ଣ ହେଇଛି?
ଦେବୁ, ରୁହ ରୁହ, ମୁଁ ତଳକୁ ଯାଉଛି। ଦେବୁ, ଆମ ଘରକୁ ଜଣେ ଆଣ୍ଟି କାମ କରିବା ପାଇଁ ଆସନ୍ତି, ସେ ମୋ ଗିଫ୍ଟଟା କୋଉଠି ଫିଙ୍ଗି ଦେଇଛନ୍ତି।
ଟିକେ ରୁହ, ମୁଁ ଦେଖୁଛି। ଏଇଟା କି? ହେଲେ ଏଇଟା ତ ଭାଙ୍ଗି ଯାଇଛି।
It's okay, ଚଳିବ।
ନାଇଁ ନାଇଁ, ଟିକେ ରୁହ, ମୁଁ ଦେଖୁଛି।
ଯାହା ହଉ, ଆଜି ତମ ପାଇଁ ମୁଁ ମୋ ଗିଫ୍ଟ ଫେରି ପାଇଲି। Thank you.
ଯେବେ ସମ୍ପର୍କର କଥା ଉଠେ ନା ମ୍ୟାଡ଼ାମ, ସେଠି ଏ ଦେବୁ ତାର ଜୀବନ ଦେବାକୁ ବି ପଛାଏନି।
ଦେବୁ, ମୁଁ ତମ ସହିତ କଥା ହେବିନି।
ହେଲେ କାହିଁକି?
ତମେ ମୋତେ କାହିଁ ମ୍ୟାଡ଼ାମ ଡାକ?
ଓହୋ, ତାହେଲେ କ'ଣ ଡାକିବି?
ମୋ ନାଁ ଧରି ଡାକ, ଦିବ୍ୟା।
ଠିକ୍ ଅଛି ଦିବ୍ୟା।
ଓକେ ଦେବୁ, ମୁଁ ଏବେ ଆସୁଛି, ବାଏ। ଓଇ ଦେବୁ, କାଲି ପାର୍କରେ ଦେଖାହବ, ବାଏ।
ଦିବ୍ୟା ମ୍ୟାଡ଼ାମ ଦେଖା କରିବାକୁ ଡକେଇଛନ୍ତି, ଭଲ ଚପଲଟେ ତ ନାହିଁ। ଦେଖିବା, ଭଲ ଲାଗୁନି ଗୋଟେ ଜୋତା। ହଁ, ଭଲ ହେଇଛି। ଦେଖିବା। ହଁ, ହଉଛି। ଆର ଆଉ ଗୋଟେ ଦେଖିବା କୋଉଠି। ହଁ, ଚଳିଯିବ। ହଁ, ସାର୍ଟଟେ ମିଳିଯାଆନ୍ତା କି? ହଁ, ଚଳିଯିବ, ଠିକ୍ ଅଛି। ବାସ୍, ଟିକେ ସିଲେଇ କରିଦେଲେ ହେଇଯିବ ବାସ୍।
ଓଇ ଦେବୁ, କାଲି ପାର୍କରେ ଦେଖାହବ। ବଡ଼ ଅଜବ ଏ ଜୀବନ, ସବୁବେଳେ ଅସ୍ଥିର ଏ ହୃଦୟ। କେତେବେଳେ କାହାକୁ ସେ ଛାତିରେ ଜାଗା ଦିଏ ସେ ନିଜେ ବି ଜାଣେନି।
କାହିଁ, କ'ଣ ହେଲା କି?
ମୁଁ ଆଜି ତମକୁ ସବୁକିଛି କହିଦେବାକୁ ଚାହେଁ। ଜାଣିନି ସେ କଥା ଶୁଣି ସାରିଲା ପରେ ମୋତେ ତମେ ଇଗ୍ନୋର କରିବ କି ନାହିଁ।
ହଉ କୁହ।
ମୁଁ 4 ବର୍ଷ ତଳେ ପ୍ରକାଶ ବୋଲି ଗୋଟେ ପୁଅକୁ ଭଲ ପାଉଥିଲି। ମୁଁ ଜାଣିଥିଲି ତମେ ଶୁଣି ଆଶ୍ଚର୍ଯ୍ୟ ହବ।
ଦିବ୍ୟା,
ହଁ, thank you. Have it.
Okay.
ଆରେ ଦିବ୍ୟା, ମୁଁ ଗୋଟେ କଥା ଭୁଲି ଯାଇଥିଲି, ଏଇ ଛୋଟିଆ ଗିଫ୍ଟଟା କେବଳ ତୁମ ପାଇଁ।
Wow.
Happy Valentine's to the most beautiful girl in the world.
Thank you. By the way, ଏଥିରେ ଅଛି କ'ଣ? Wow, so nice, thank you.
Welcome.
ତତେ ମନା କରିଥିଲି ନା କୌଣସି ପୁଅ ସାଙ୍ଗରେ ମିଶିବା ପାଇଁ? ୟାର ଯୋଉ ଅବସ୍ଥା ଆଜି ହେଲା, ଆଉ କୋଉ ପୁଅ ସାଙ୍ଗରେ ଯଦି ଏମିତି ମିଶିବୁ, ତା ଅବସ୍ଥା ବି ସେଇଆ କରିବ।
ତାପରେ ମୁଁ ନିଷ୍ପତ୍ତି ନେଲି, ଜୀବନରେ କାହାକୁ କେବେ ଭଲ ପାଇବିନି, ସାରା ଜୀବନ ଏମିତି ଏକା ରହିବି।
କିନ୍ତୁ ମୁଁ ହାରିଗଲି ତମ ପାଖରେ। ଯେଉଁଦିନ ମୁଁ ତମକୁ ପ୍ରଥମ ଥର ଦେଖିଲି, ପ୍ରଥମ ଦେଖାରେ ସେଦିନ ମୁଁ ତମକୁ ହୃଦୟରେ ଜାଗା ଦେଇଦେଲି। ହୃଦୟରେ ଖୁସିର ଜୁଆର ପୁଣି ଆସିଗଲା। ହୁଏତ ଏହା ହିଁ ପ୍ରକାଶଙ୍କ ଇଚ୍ଛା ଥିଲା। ମୁଁ ତମକୁ ବାଧ୍ୟ କରିବାକୁ ଚାହେଁନି। ମୁଁ ଜାଣିଥିଲି ତମେ ଏ କଥା ଶୁଣି ସାରିଲା ପରେ ମୋତେ କେବେ ବି ଆକ୍ସେପ୍ଟ କରିବନି। ମୁଁ ମୋ ମନର କଥା କହିବା ପାଇଁ ତମକୁ ଏଠିକି ଡାକିଥିଲି। କିନ୍ତୁ ଗୋଟେ କଥା ସତ ଦେବୁ, କିନ୍ତୁ ମୁଁ ତମକୁ ମୋ ହୃଦୟରୁ ଚାହେଁ।
ତମେ କ'ଣ ଭାବିଛ, ତମ ପାଖରୁ ସବୁ ସତ ଶୁଣି ସାରିଲା ପରେ ମୁଁ ତମକୁ ଘୃଣା କରିବି? କେବେ ନୁହେଁ। ଗୋଟେ ନାରୀର ପ୍ରଥମ ଗହଣା ହେଲା ତାର ଲାଜ। ମୁଁ ଭାବିଲି ତମେ ମୋତେ I love you କହିବା ଆଗରୁ ମୁଁ ତମକୁ I love you କହିଦେବି। ମୁଁ ଗରିବ ସତ, କିନ୍ତୁ ତମ ଆଖିରେ କେବେ ବି ଲୁହ ଦେବିନି। ମୁଁ ତମକୁ କଥା ଦଉଛି, ସାରା ଜୀବନ ମୁଁ ତମର ହେଇକି ରହିବି। ଯେତେ ଝଡ଼ ଝଞ୍ଜା ଆସିଲେ ବି ତମକୁ ମୋ ଠାରୁ କେହି ଅଲଗା କରିପାରିବେନି। ଆମେ ବଞ୍ଚିବା ତ ଏକାଠି ବଞ୍ଚିବା, ଆଉ ଆମେ ମରିବା ତ ଏକାଠି ମରିବା। I love you.
I love you.
Prabhat, ଏଇଟା ଆମ ଦିବ୍ୟା ଠିଆ ହେଇଛି।
ଭାଇ।
ଦିବ୍ୟା। ଥାଉ।
ଦେଖ ଭାଇ, ତୁ ଦେବୁର କିଛି ବି କରିବୁନି। ତାଙ୍କର ଭୁଲ ନାହିଁ, ସବୁ ଭୁଲ ମୋର। ଯଦି ମାରିବାର ଅଛି ମତେ ମାର।
ବୁଝିଲୁ ଦିବ୍ୟା, ମୁଁ ଫିଲ୍ମ ବହୁତ ଦେଖିଛି। ଦୋଷୀ ତୁ ମୋ ପାଇଁ ନୁହଁ, ଦୋଷୀ ହେଉଛି ସେ ଟୋକା।
ଭାଇ, ମୁଁ ସତ କହୁଛି, ତାଙ୍କର ଯଦି କିଛି ହେବ ମୁଁ ମୋ ଜୀବନ ହାରିଦେବି।
ଚାଲ, ସବୁ ମିଛ। ମୋ ରକ୍ତ ଉପରେ ମୋର ବିଶ୍ୱାସ ଅଛି।
ଦେଖ ଭାଇ, ତୁ ଆଉ ପାଦେ ଆଗନା କହିଦଉଛି, ନହେଲେ ମୁଁ ମୋ ନିଜକୁ ହାରିଦେବି।
ତୁ ରହିଲେ ମୋ ଘର ଇଜ୍ଜତକୁ ମାଟିରେ ମିଶେଇ ଦବୁ।
ମୁଁ ଦେବୁର ହେଲିନି ତ ଆଉ କାହାର ବି ହେବିନି।
ଦିବ୍ୟା, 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 ଦିବ୍ୟା।